କିଛି ଦିନ ହେବ ଚାଲିଥିଲା ପ୍ରେମ, ବାହାଘର ମଧ୍ୟ ହୋଇଥିଲା ଠିକ୍। ଲକଡାଉନ ପରେ ହୋଇଥାନ୍ତା ବାହାଘର। ରାତି ଅଧରେ ହେଉଥିଲେ କଥା। ଭାଇ ଦେଖି କହିବାରୁ ଘରକୁ ମଧ୍ୟ ଆସିଥିଲେ। ହେଲେ ସକାଳୁ ଖବର ଆସିଲା କି ପ୍ରେମିକା ଗାଁ ପାଖରେ ପଡ଼ିଛି ମୃତଦେହ। ଏପଟେ ମୃତ୍ୟୁ ପଛରେ ଝିଅ ଘର ଲୋକଙ୍କର ହାତ ଅଛି ବୋଲି କହିଲେ ମୃତକଙ୍କ ଭାଇ। ସୂଚନା ଅନୁଯାୟୀ, ସକାଳେ ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ଥାନା ଅନ୍ତର୍ଗତ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ରଟିଲୋ ଛକ ନିକଟରୁ ଜଣେ ଯୁବକର ଗଳିତ ଶବ ଉଦ୍ଧାର କରିଛି ନିମାପଡ଼ା ପୋଲିସ। ମୃତ ଯୁବକ ଜଣକ ହେଉଛନ୍ତି ଦକ୍ଷିଣ ସାହି ଗ୍ରାମର ବିଷ୍ଣୁ ଭୋଇ, ବୟସ 25 ବର୍ଷ। ସୂଚନାଯୋଗ୍ୟ, ପିପିଲି ନିମାପଡ଼ା ମୁଖ୍ୟ ରାସ୍ତାର ରଟିଲୋ ଛକ ନିକଟସ୍ଥ ନୂତନ ଭାବେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ସେଥିପାଇଁ ରାସ୍ତାର ଗୋଟିଏ ପାର୍ଶ୍ୱରେ ବିରାଟ ଗାତ ଖୋଳାଯାଇଛି। ସେହି ଗାତରେ ଯୁବକର ଗଳିତ ଶବ ପଡ଼ି ରହିଥିବା ସହ ମୋଟରସାଇକେଲଟି ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଦେଖିବା ପରେ ମୃତକଙ୍କ ପରିବାର ସହ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରେମଜନିତ କାରଣରୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କେଉଁଥିପାଇଁ ହୋଇଛି ମୃତ୍ୟୁ ତଦନ୍ତ ଆରମ୍ଭ କରୁଛି ପୋଲିସ।
ମୋ ଭାଇ ସେ।
ତମ ନାଁ କ'ଣ?
ମୋ ନାଁ ସୁନୀଲ କୁମାର ଭୋଇ।
କ'ଣ ହେଇଛି ବୋଲି ତମେ?
ଇଏ ତ ମର୍ଡ଼ର କେସ୍ ପରି ଲାଗୁଛି।
କିଏ ମାରିଛି ବୋଲି ତମେ ଭାବୁଛ?
କିଏ ମାରିଛି ତ ଆମେ ତ ଦେଖିନୁ, କିନ୍ତୁ ତାର ଏଠି ଲଭ୍ ଆଫେୟାର୍ ଥିଲା। ସେ କାଲି ରାତି ଏଇ ଦଇଜଙ୍ଗ ଗାଁରେ ଗୋଟେ।
ଥିଲା ଲଭ୍ ଆଫେୟାର?
ସେ ଆଗରୁ ସେ ଝିଅ ସହିତ କଥା ହୁଏ। ତାପରେ ତାଙ୍କର ବାହାଘର ବି ଫାଇନାଲ୍ ହେଇଥିଲା। କାଲି ରାତିରେ 10ଟା ରାତିରେ କଥା ହେଉଥିଲା, 10ଟା 10:30 ରାତିରେ। ମୁଁ ତା ପାଟି କଲି, ମୁଁ କହିଲି ଜଙ୍ଗଲ ଭିତରେ ବସିକି କ'ଣ କଥା ହେଉଛୁ, ଘରକୁ ଯା। ସେ ସେଇଠୁ ମୋ କଥା ମାନି ଘରକୁ ଆସିଲା। ତାପରେ 10:30 ରାତିରେ ଘରକୁ ଯାଇଛି। ଘରେ କ'ଣ କହୁଥିଲେ ଯେ ଗାଡ଼ି ଚାବି ନେଇକି କୁଆଡ଼େ ଆସିଲା। ଆସିଲା ପରେ ତ ଏଇ ଘଟଣା ଆମେ ସକାଳୁ ଖବର ପାଇଲୁ କି ଏଠି ମରିକି ପଡ଼ିଛି ଆସିକି।
ଯିଏ ମରିଛନ୍ତି ତାଙ୍କ ନାଁ କ'ଣ?
ବିଷ୍ଣୁ ଭୋଇ।
ହଁ?
ବିଷ୍ଣୁ ଭୋଇ।
ବିଷ୍ଣୁ ଭୋଇ। କେବେ ତାଙ୍କର ବାହାଘର ଫାଇନାଲ୍ ହେଇଥିଲା? କେବେ ହେବ ବୋଲି?
ଇଏ ତଥାପି ଏ କରୋନା ଆଗରୁ ହେଇଥିଲା, ଫାଇନାଲ୍ ହେଇଥିଲା। ୟାରି ଭିତରେ ହେବାର ଥିଲା। ଘର କାମ ସରିଲେ ବାହାଘର ହେଇଥାନ୍ତା। ସନ୍ଦେହ ତ ସେଇଠିକି ହିଁ ଯିବ ନା। ମୋ ଭାଇ ଯେତେବେଳେ ଏଠି ଆସିଛି, ତାଙ୍କ ଗାଁରେ ମରିକି ପଡ଼ିଛି, ଝିଅ ଘର ଉପରେ ସନ୍ଦେହ ଆସିବନି ତ କେଉଁଠି ଆସିବ?
ଗାଡ଼ିଟି ଆଣୁଛନ୍ତି, ସେ ଗାଡ଼ିଟି କାହାର?
ସେ ଗାଡ଼ି ଆମର।
ଆଜି ସକାଳେ ପୋଲିସ ହଠାତ୍ ଗୋଟେ ଖବର ପାଇଲା ଯେ ରଟଲୋ ଛକରେ ଗୋଟେ ମୃତଦେହଟେ ପାଣିରେ ପଡ଼ି ଭାସୁଅଛି। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେଠି ଯାଇ ପହଞ୍ଚିଲା ଏବଂ ସେଠି ଦେଖିଲା ଯେ ଗୋଟିଏ ମୋଟରସାଇକେଲ ଗୋଟେ ପଡ଼ିଅଛି ଏବଂ ମୃତଦେହଟି ଗୋଟେ ପାଣି ଭିତରେ ବୁଡ଼ିକି ଭାସୁଛି। ଆମେ ସାଙ୍ଗେ ସାଙ୍ଗେ ପାରିପାର୍ଶ୍ୱିକ ଅବସ୍ଥାକୁ ତଦାରଖ କଲୁ ଏବଂ ଲୋକଟିର ପରିଚୟ ଜାଣିବା ପାଇଁ ଚେଷ୍ଟା କଲୁ। ଅଧିକ ତଦନ୍ତ ପାଇଁ ଆମର ପୂର୍ବ ସାଇଣ୍ଟିଫିକ୍ ତଦନ୍ତ ଦଳ ଆସି ପହଞ୍ଚି ଏବଂ ସବୁକୁ ଉଦ୍ଧାର କରି ତାର ବର୍ତ୍ତମାନ ଯାଞ୍ଚ ଚାଲିଛି। ଯଦି ସେଭଳିଆ ଅଭିଯୋଗ ଆସେ, ପରିବାର ତରଫରୁ ଯଦି ମିଳେ, ତାହେଲେ ଆମେ ହତ୍ୟା ମକଦ୍ଦମା ରୁଜୁ କରିବୁ ଏବଂ ସେ ଅନୁଯାୟୀ ତଦନ୍ତ ଅଗ୍ରଗତି କରିବୁ।